ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫାଇନାଲି ଆମେ ଆମର ସରିଗଲାନି ଗାଁର ବୁଲାବୁଲି। ତ ଆମେ ସୋମବାର ଦିନକୁ ସମସ୍ତେ ବାହାରୁଛେ। ଭାଉଜ ବି ଫାଇନାଲି ଆମ ସାଥିରେ ଯାଉଛନ୍ତି, କାହିଁକିନା ଆମର ଏଠି ଅସୁବିଧା ହେଲା ତ ଭାଉଜଙ୍କୁ ଦେଖାଶୁଣା ପାଇଁ କେହି ନାହାନ୍ତି, ତ ସେ ଟ୍ରିଟମେଣ୍ଟ କରିବା ପାଇଁ କେହି ନାହାନ୍ତି। ସେଥିପାଇଁ ଭାଇ ତାଙ୍କୁ ଆଉଥରେ ଘୁରେଇକି ନେଇଯାଉଛନ୍ତି। ତ କାଲିକି ମୋ ଭଉଣୀମାନେ ସବୁ ଆସିବେ। ଆମର ସୋମବାର ଦିନ ଆମେ ପଳେଇଯିବା, ସେଥିପାଇଁ ମୋ ଭଉଣୀମାନେ ସବୁ କାଲିକି ଆସିବେ। ତ ଆମ ବ୍ୟସ୍ତରେ ମାନେ ବ୍ଲଗ୍ ବନେଇ ପାରିନଥିଲି, କାହିଁକିନା ତ ରୋଷେଇବାସ ସବୁ ଅଛି ଶାଶୁଘରେ। ଆଉ ଶାଶୁଘରେ ରହିଲେ ତ କ'ଣ ଟାଇମ୍ ବି ମିଳିବନି। ତ ସମସ୍ତେ ଆମେ ଯାଇଥିଲେ, ତାରିଣୀ ଯାଇଥିଲେ ତ ଛୁଆର ଚୁଟି ପକାଇବା ପାଇଁ। ତାରିଣୀ ଯାଇଥିଲେ ଚୁଟି ପକାଇବା ପାଇଁ। ତ ମୋ ଦେଢ଼ଶୁରଙ୍କ ଝିଅଙ୍କର ଚୁଟି ପଡ଼ିଲା, ଆଉ ମୋ ଝିଅର ପଡ଼ିଲା। ତ ଆମେ ସମସ୍ତେ ବହୁତ ଏନ୍ଜୟ କଲେ, ବୁଲିଲେ। ତ କ'ଣ କରିବା, ଗାଁକୁ ଛାଡ଼ିକି ଯାଇତେ ତ ଜମା ଇଚ୍ଛା ନାହିଁ। ତ ଯାହା କଲେ ବି ଆମେ ସେଠି ସେଟିଂ ହେଇକି ଅଛେ, ତ ଆମ ଗାଁକୁ ତ ଛାଡ଼ିକି ଯିବା ପାଇଁ ପଡ଼ୁଛି। କିନ୍ତୁ ଆମେ ବହୁତ ଗାଁର ବହୁତ ମିସ୍ କରିବା, କାହିଁକିନା ଆମ ଦୁଇ ଯାଆଙ୍କ ସାଥିରେ, ମୋ ଯାଆଙ୍କ ସାଥିରେ ରହୁଥିଲି, ମୋ ଶାଶୁଙ୍କ ସାଥିରେ ରହୁଥିଲି, କେତେ ସୁନ୍ଦର ଲାଗୁଥିଲା। ତ ଏବେ ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ସୋମବାର ଦିନକୁ ପଳେଇଯିବା। ତ ଏବେ ମୁଁ ପ୍ୟାକିଂ ଫ୍ୟାକିଂ କଲେନି, ମୋତେ ବହୁତ କଷ୍ଟ ଲାଗୁଛି। ତ ଆମ ଘରକୁ ମୁଁ କାଲିକି ଯିବି ବୁଲିବା ପାଇଁ। ମୋ ଭଉଣୀ, ମୋ ଭାଇ ଏସବୁ ଆସିବେ। ତ ଆସିଲା ପରେ ମୁଁ ବୁଲିତେ ଯିବି। ତ ବୁଲିକି ଗୋଟେ ଦିନ ପାଇଁ ପଳେଇ ଆସିବି, କାହିଁକିନା ମୁଁ କାହାକୁ ଟାଇମ୍ ନାହିଁ ଆସିବା ପାଇଁ। ତ ଶିବ ଲାଷ୍ଟ ଫାଇନାଲି ଶିବରାତ୍ରିକି ଆସିବା, କାହିଁକିନା ମୋ ଝିଅର ଶଣି ଅଛି, 108ଟା ଦୀପ ଜଳାଯିବ ଜାଗରରେ। ତ ଜାଗର ଆଉ ଆସିଲା ପରେ ଜାଗରକୁ ଆସିବା। ଆଉ ଆମର ଦୁଇ ଯା, ମୁଁ ସାନ, ମୋ ବଡ଼ ଯା ମୋ ସେଠି ଅଛନ୍ତି ପାଖରେ, ତ ମଝିଆ ଯା ଏଠି ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି ସେଠି ବାଙ୍ଗାଲୋରରେ। ଆମେ ସମସ୍ତେ, ମୋ ଶାଶୁ ଏଠି ରୁହନ୍ତି, ଗାଁରେ ରୁହନ୍ତି, ଆମେ ତ ସେଇଠି ସମସ୍ତେ ଅଛେ। ତ ଏମିତି ଆଉ ଆମ ଘରେ ଦୁଃଖେ ସୁଖେ ଚାଲିଛି। ଆଉ ଆମ ଘରେ ମଜାମସ୍ତି ବହୁତ ହୁଏ। ତ ଛାଡ଼ିକି ଯିବା ପାଇଁ ମୋତେ ଜମା ବି ଭଲ ଲାଗୁନି। ମୋତେ ରହିବା ପାଇଁ ତ ବହୁତ ଇଚ୍ଛା ହେଉଛି, କ'ଣ କରିବା, ଆଉ ଯାଇ ରହି ହେବନି। ଆଉ ଦେଖିବା, ଆମ ଯାକୁ ପଚାରିକି ବୁଝିବା, ମୋ ଯା କେତେ ଖୁସି ଅଛନ୍ତି କୁହ। ଆମେ ପଳେଇ ତମେ କେତେ ଖୁସି ନା ଦୁଃଖ?
ନା, ଖୁସି ବି ନାହିଁ, ଦୁଃଖ ବି ନାହିଁ।
ତାହେଲେ ମଜା?
ବହୁତ ବହୁତ ଦୁଃଖ, ଛୁଆଟା ପଳେଇଯିବ। ତମକୁ ତ ମିସ୍ କରିମି, କିନ୍ତୁ ଛୁଆକୁ ବେଶୀ କରିମି। ଆସିଲା ପାଖରୁ ସେ ପୁରା ମତେ ଇମୋସନାଲ ବନେଇ ଦେଇଛି।
ତାହେଲେ ଛୁଆକୁ ରଖିନି, ଆମେ ପଳେଇଯିବା।
ଆଉ ତମେ ତ ପାଗଲା ମଣିଷ, ଛାଡ। ଆମ ମାମା ଉଠି ପଡିଲାନି, ମନେ ପଡିବ। ଆଉ ମୁଁ ତ ସବୁବେଳେ ଘରେ ରହୁଛି ଆଉ ଏକା ରହୁଛି।
ତ ଆଜି ମୋ ଯାଙ୍କ ମନ ଦୁଃଖ, କାହିଁକିନା ତାଙ୍କର ଗୋଟେ ବିଲେଇ ମରିଗଲା ଆଜି, ସେଥିପାଇଁ ତାଙ୍କ ମନ ଦୁଃଖ। କାନ୍ଦନି, କାନ୍ଦନି।
କାନ୍ଦିନି, ଛୁଆ ଭଳିଆ ପାଳିକି ରଖିଛି ନା।
ତାଙ୍କ ବିଲେଇକି ଛୋଟ ବିଲେଇକି କିଏ ଗୋଟେ କାମୁଡ଼ିକି ମାରିଦେଇଛି।
ଛଅଟା ବିଲେଇ।
ନ କରି।
ଆମ ଯା ପଳେଇଯିବ ସୋମବାର ଦିନ, ବହୁତ ମନ ଦୁଃଖ ହଉଛି। ଯେତେ ଦିନ 3 ବର୍ଷ ପରେ ଆସିଲେ ନା, ତ ଯେତେ ଦିନ ରହିଲେ ମଜାମସ୍ତି କେମିତି କଟିଗଲା ଜାଣିବି ହେଲାନି ସବୁ। ଦୁଃଖ କଥା ଆଉ। ସବୁ ଗୋଟେ ଦୁଃଖ। ଆଉ ମୁଁ ଯେମିତି ଏକା ଥିନି, ପୁଣି ସେମିତି ହିଁ ଏକା, ସବୁଦିନ ହିଁ ଏକା।
ତୋ ଝିଅ ଅଛି ନା?